ଦିବଂଗତ ରବିନ୍ଦ୍ର ଥାଟୋଇଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସ୍ଥିତ ଥାଟୋଇ ଭବନଠାରେ ଦିବଂଗତ ରବିନ୍ଦ୍ର ଥାଟୋଇଙ୍କ ଏକାଦଶାହରେ ଏକ ସ୍ମୃତିଚାରଣ ସଭା ଓ କୃଷକମାନଙ୍କୁ ମାନପତ୍ର ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାକ୍ତନ ଶିକ୍ଷକ କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଯୁଗ୍ମ ସମ୍ପାଦକ ଦିଗମ୍ବର ସାହୁ। ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ, ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସୁଶାନ୍ତ କୁମାର ନାୟକ, ଅଶୋକ କୁମାର ଦାସ, ଅକ୍ଷୟ କୁମାର ବେହେରା, ବିଦ୍ୟାଧର ଜେନା, ନିରଞ୍ଜନ ବେଉରିଆ, ପ୍ରଦୀପ କୁମାର ଜେନା, ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, କଳାକାର ପ୍ରାପ୍ତ କୃଷ୍ଣଚନ୍ଦ୍ର ଥାଟୋଇ, ପୁରୁଷୋତ୍ତମ ବେହେରା, ଗୋପାଳ ପ୍ରଧାନ, ପ୍ରଫୁଲ୍ଲ କୁମାର ମହାନ୍ତି, ପୁଅ ଆଶିଷ ରଞ୍ଜନ ଥାଟୋଇଙ୍କ ସମେତ ସମସ୍ତ ପୁଅ, ଝିଅ ଓ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ମିଷ୍ଟାଭାଷୀ, ଧର୍ମପରାୟଣ, ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର ଓ କୃଷକ ଭାବେ ବେଶ ପରିଚିତ ଥିଲେ। ଜୀବନର ପ୍ରାରମ୍ଭରେ ପିତାଙ୍କୁ ହରାଇବା ପରେ ପରେ ଯୌବନରେ ସ୍ତ୍ରୀଙ୍କୁ ହରାଇଥିଲେ। ଏକମାତ୍ର ପୁତ୍ର ସନ୍ତାନର ଭବିଷ୍ୟତକୁ ଲକ୍ଷ୍ୟ କରି ପୁନଃ ବିବାହକୁ ନାପସନ୍ଦ କରିଥିଲେ। କୃଷି ଥିଲା ମୁଖ୍ୟ ଜୀବିକା। ଆଦର୍ଶ କୃଷକ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ସୁଶାନ୍ତ କୁମାର ନାୟକ, ବରିଷ୍ଠ ନାଗରିକ ମଞ୍ଚ ସିଂହପୁରର ସମ୍ପାଦକ।
ଆଜି ସାର୍, ରବୀନ୍ଦ୍ର ସ୍ମୃତି ସଂସଦ ସିଂହପୁର ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ରବୀନ୍ଦ୍ର ପ୍ରତିଭା ରବୀନ୍ଦ୍ର ସ୍ମୃତି ଚାରଣ ସଭାର ବିଶେଷ ଭାବେ ରବୀନ୍ଦ୍ର ଯିଏକି ମୋର ଭିଣୋଇ, ତାଙ୍କର ଅକସ୍ମାତ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ସେ ଜଣେ ସଫଳ, ଏ ଅଞ୍ଚଳର ଜଣେ ସଫଳ କୃଷକ ଥିଲେ ଏବଂ ତାଙ୍କ ପତ୍ନୀ ଯିଏକି ମୋର ଭଉଣୀ, ସେ ପୂର୍ବରୁ ଇହଲୀଳା ସମ୍ବରଣ କରିଛନ୍ତି। ସେ ତାଙ୍କର ଗୋଟିଏ ପିଲା ଯାହାକି ସେ ଜନ୍ମ ଦେଇସାରିଲା ପରେ ସେ ତତ୍କ୍ଷଣାତ୍ ସେ ମରିଯାଇଥିଲେ। ତେଣୁ ସେ ମହାଶୟ ଆମ ଯିଏ ଭେଣୋଇ, ସେ ଦ୍ୱିତୀୟ ପତ୍ନୀ ଗ୍ରହଣ ନ କରିକି ସେ ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ତାଙ୍କର କୃଷି କ୍ଷେତ୍ରରେ ତାଙ୍କର ଅବଦାନ ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ତେଣୁ ସେଥିରେ ଆଉ କି ଦ୍ୱିଧା ମତ ପ୍ରକାଶ କରିବାର ନାହିଁ। ଯାହା ହଉ, ମୁଁ ବହୁତ ଖୁସି। ଆମର ଆଜି ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ବହୁ ବିଜ୍ଞ ପ୍ରତିଭାମାନେ ଆସିଥିଲେ, ବହୁତ ବକ୍ତା, ସୁବକ୍ତା, ମୁଖ୍ୟ ଅତିଥି ବହୁ ବାହାରୁ ସବୁ ଆସିଥିଲେ। ଯାହା ହଉ, ମୁଁ
ଆଜ୍ଞା ନମସ୍କାର। ମୁଁ ହେଉଛି ରବୀନ୍ଦ୍ର ଥାଟୋଇଙ୍କର ସାନ ଭାଇର ପୁଅ ଆଶିଷ ରଞ୍ଜନ ଥାଟୋଇ। ଆଉ ସେ ତାଙ୍କର ମୃତ୍ୟୁ ହେଇଗଲା ପରେ ଏକାଦଶ କର୍ମରେ ଆମେ ଆମ ଗ୍ରାମବାସୀର ସମସ୍ତ କୃଷକ ଭାଇମାନଙ୍କୁ ଏକ ସମ୍ମାନର କାର୍ଯ୍ୟକ୍ରମ କରିଛୁ। ଆଉ ସବୁ କୃଷକ ଭାଇମାନେ ଦେବତା ସଦୃଶ ଆମ ପାଖରେ ଆସି ଉପସ୍ଥିତ ହେଲେ। ତାଙ୍କୁ ସମ୍ମାନ କରିକି ମୁଁ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ତାଙ୍କ ପାଦ ତଳେ ନିଜର ପ୍ରଣାମ।
ଜଣେ ଚାଷୀ, ଗୋପାଳ ଚନ୍ଦ୍ର ପ୍ରଧାନ, ସିଂହପୁର।
ଆଜି ଯେଉଁ ସ୍ମୃତି ସମ୍ବନ୍ଧ ଯେଉଁ ରବୀନ୍ଦ୍ର ବାବୁଙ୍କ ତରଫରୁ ହେଇଛି ଯେଉଁ ଆୟୋଜନ, ସେ ବିଷୟରେ କ'ଣ କହିବେ?
ରବୀନ୍ଦ୍ର ବାବୁ ଜଣେ ବା ରବି ଭାଇ ସଫଳ ଚାଷୀ। ତା ଜନ୍ମରୁ ଶେଷ ପର୍ଯ୍ୟନ୍ତ ମାଟିରେ ଜନ୍ମ ହେଇଛି, ମାଟିରେ ଦେହାନ୍ତ କଲା। କିନ୍ତୁ ସେ ଗାଁ ପାଠ ଶିକ୍ଷା ମାଟ୍ରିକ ପାସ୍ କରି ସାରିଲେ ମଧ୍ୟ ସିଏ ଗାଁ ଛାଡ଼ିକି ଯାଇନଥିଲେ। ମୁଁ କହିଲି, ମୁଁ ଚାଷୀ ପୁଅ, ମୁଁ ଚାଷ କରିବା ହେଉଛି ମୋର ପେସା। ମୁଁ ଚାଷ କରେ ଏବଂ ସାରା ଭାରତବର୍ଷକୁ ମୁଁ ଦେଖେଇଦେବି ଚାଷୀ ବିନା କେହି ଦୁନିଆରେ ଶ୍ରେଷ୍ଠ ନାହାନ୍ତି। ପ୍ରଥମେ ହେଉଛି କୃଷକ, ତାପରେ ଯବାନ।
ମୁଁ ଦିଗମ୍ବର ସାହୁ, ନିଖିଳ ଉତ୍କଳ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ।
ଆଜି ରବୀନ୍ଦ୍ର ବାବୁଙ୍କ ସ୍ମୃତି ଦିବସରେ ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ ଆପଣ କହିବେ?
ରବୀନ୍ଦ୍ରଙ୍କର ଜୀବନ କାହାଣୀ ଯାହା ସବୁ ଜାଣିଲି ଯେ ସେ ତାଙ୍କ ଜୀବନଟା ଥିଲା ଖୁବ୍ ସଂଘର୍ଷମୟ। ଖୁବ୍ ଦୁଃଖ ଦାରିଦ୍ର୍ୟ ଭିତରେ ସେ କୃଷିକୁ ମୁଖ୍ୟ ଜୀବିକା ଭାବରେ ଗ୍ରହଣ କରିନେଇଥିଲେ ଏବଂ ସିଏ ତାଙ୍କର ଜୀବନ କାଳ ଭିତରେ ତାଙ୍କର ପିଲାମାନଙ୍କୁ, ଭାଇଙ୍କର ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧାଶୀଳ ହେଇକି ତାଙ୍କର ଶିକ୍ଷା ଦୀକ୍ଷା ଏବଂ ସଂସ୍କାର ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ କି ସେମାନେ ସମାଜରେ ଉପଯୁକ୍ତ ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି।
ଏହା ବ୍ୟତୀତ ଏ ଅଞ୍ଚଳର କୃଷିର କେମିତି ବିକାଶ ଘଟିବ, ତା ସଙ୍ଗେ ସଙ୍ଗେ ଯେ ଦୁଃଖୀ ଦରିଦ୍ରଙ୍କ ପ୍ରତି ସେ ଅତ୍ୟନ୍ତ ଦୟାଶୀଳ ଥିଲେ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯିଏକି ଜଣେ ସଂଘର୍ଷ ଜୀବନ କାଳ ଭିତରେ ସଂଘର୍ଷରେ ଲିପ୍ତ ଥିବା ମଣିଷଟିର ଯିଏକି ବିୟୋଗ ଘଟିଲା, ସେଥିପାଇଁ ଆମ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ।